ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ମ୍ୟାଚ୍ କଲା ଡିଏନ୍ଏ। ହାଇଦ୍ରାବାଦ କେନ୍ଦ୍ର ଫରେନ୍ସିକ୍ ଲ୍ୟାବ୍ରେ ମିସ୍ମ୍ୟାଚ୍। ଗୋଟିଏ ରିପୋର୍ଟ କହୁଛି ଏହା ମମିତାଙ୍କ ହାଡ଼ ବୋଲି, ଆଉ ଗୋଟିଏରେ କେମିତି ଆସୁଛି ନେଗେଟିଭ୍ ରିପୋର୍ଟ? ଗୋବିନ୍ଦଙ୍କୁ ବଞ୍ଚାଇବା ପାଇଁ ଏଭଳି ଗୋଳମାଳିଆ ରିପୋର୍ଟ କି? ଯଦି ବଞ୍ଚାଇବା ପାଇଁ ଏଭଳି ରିପୋର୍ଟ ହେଲେ ମଲେ କାହିଁକି ଗୋବିନ୍ଦ? ମମିତାଙ୍କ ଡିଏନ୍ଏ ରିପୋର୍ଟ ନେଇ ଦିନକୁ ଦିନ ରୋଚକ ହେଉଛି ତଥ୍ୟ। ତଦନ୍ତ ବେଳେ ପୋଲିସ ଜବତ କରିଥିବା ମମିତାଙ୍କ ହାଡ଼ର ଡିଏନ୍ଏ ପାଇଁ ପଠାଯାଇଥିଲା ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ। ତେବେ ଏହି ଲ୍ୟାବ୍ରେ ଜବତ ହାଡ଼ ସହ ମମିତାଙ୍କ ବାପା ମାଙ୍କ ସାମ୍ପୁଲ ମେଳ ଖାଇଗଲା। ବୋଧେ ଆଉ ଟିକେ ଏଥିରେ ସ୍ପଷ୍ଟତା ଆଣିବା ପାଇଁ ପୋଲିସ ହାଇଦ୍ରାବାଦ ସ୍ଥିତ କେନ୍ଦ୍ର ସରକାରଙ୍କ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଥିଲା ସାମ୍ପୁଲ। ସେହି ଲ୍ୟାବ୍ରେ ରିପୋର୍ଟ ନେଗେଟିଭ୍ ଆସିଥିଲା। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର କହିଛନ୍ତି, ଗତବର୍ଷ 19 ତାରିଖରେ ମମିତା ମେହେର ମାମଲାର ତଦନ୍ତ ବେଳେ ଆମକୁ ଯେଉଁ ଅପୋଡ଼ା ହାଡ଼ଖଣ୍ଡେ ମିଳିଥିଲା, ତାକୁ ଆମେ ଏସ୍ଏଫ୍ଏସ୍କୁ ପଠାଇଥିଲୁ। ଏହି ବୋନ୍ ମମିତା ମେହେରଙ୍କ ବାପା ମାଙ୍କ ଡିଏନ୍ଏ ସହ ମେଳ ଖାଇଗଲା। ହେଲେ ଗୋବିନ୍ଦ ସାହୁଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଯେଉଁ ପୋଡ଼ା ହାଡ଼ ମିଳିଥିଲା, ତାକୁ ହାଇଦ୍ରାବାଦ ସ୍ଥିତ କେନ୍ଦ୍ର ସରକାରଙ୍କ ଫରେନ୍ସିକ୍ ଲ୍ୟାବ୍କୁ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିଲା। ତେବେ ବୋନ୍ଟି ପୋଡ଼ିଯାଇଥିବା ଯୋଗୁଁ ସେ ନ୍ୟୁକ୍ଲିୟର ଡିଏନ୍ଏ ପ୍ରୋଫାଇଲ ବି ଜେନେରେଟ୍ ହୋଇପାରିଲା ନାହିଁ। ତେବେ ହାଡ଼ଟି ଅଧିକ ଜଳିଯାଇଥିବା ଯୋଗୁଁ ଫଲ୍ସ ନେଗେଟିଭ୍ ଆସିଥାଇପାରେ ବୋଲି ବିଶେଷଜ୍ଞ କହୁଥିବା ଆଇଜି କହିଛନ୍ତି।
ସେ ସମୟରେ କିଛି burnt portion of small bone ଆମେ ରିକଭର କରିଥିଲେ। ସେ ବୋନ୍ଟା ବହୁତ ଅଧିକା ଜଲି ଯାଇଥିଲା। ଅଧିକା ଜଳିଲା ପରେ ତାକୁ ଆମେ CDFD ପଠାଇଥିଲେ। ମାଇଟୋକଣ୍ଡ୍ରିଆଲ ଡିଏନ୍ଏ କା ଟେଷ୍ଟ ଷ୍ଟେଟ୍ରେ ହେଉନାହିଁ, ସେଥିପାଇଁ ଆମେ ତାଙ୍କୁ ପଠାଇଥିଲେ। ସେ ବୋନ୍ ୱାଜ୍ କମ୍ପ୍ଲିଟଲି ବର୍ଣ୍ଟ, ସେଥିପାଇଁ CDFD ଭି ନ୍ୟୁକ୍ଲିୟର ଡିଏନ୍ଏ କୁ ବାହାର କରିପାରିଲା। ସେ ଗୋଟେ ପିସ୍ରେ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ କିଛି ପୋର୍ସନ ଆମ୍ପ୍ଲିଫାଇ କରିପାରିଲେ, जो कि मैट्रिलिनियली लिंक ହେଉନାହିଁ। ସେଥିପାଇଁ ସେ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ବାବଦରେ ଫଲ୍ସ ନେଗେଟିଭ ରିପୋର୍ଟ ଆସିପାରେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଜଳିଯାଇଥିବା ହାଡ଼ଖଣ୍ଡ କାହିଁକି ହାଇଦ୍ରାବାଦ ପଠାଗଲା? ରାଜ୍ୟ ପରୀକ୍ଷାଗାରକୁ ଯେଉଁ ନମୁନା ପଠାଯାଇଥିଲା, ତାର କିଛି ଖଣ୍ଡ ହାଇଦ୍ରାବାଦକୁ ପଠାଗଲା ନାହିଁ କାହିଁକି? ଏଭଳି ମିସମ୍ୟାଚ୍ ହେଲେ ତାର ଫାଇଦା କିଏ ନିଅନ୍ତା? ରିପୋର୍ଟରେ ଭିନ୍ନତା ଗୋବିନ୍ଦଙ୍କୁ ମୁକୁଳାଇବାରେ ସହାୟକ ହୁଅନ୍ତା କି? ଜାଣି ଶୁଣି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ଗୋଟିଏ ସାମ୍ପୁଲ ଏବଂ ହାଇଦ୍ରାବାଦ ଫରେନ୍ସିକ୍ ଲ୍ୟାବ୍କୁ ଆଉ ଗୋଟିଏ ସାମ୍ପୁଲ ପଠାଯାଇଥିଲା କି? ଏଭଳି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ଏହାର ଆଇନଗତ ଦିଗ ନେଇ ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ।
ହୁଏତ ରକ୍ଷା କରିବା ପାଇଁ ଡିଏନ୍ ସାମ୍ପଲିଂ ବେଳେ ତାକୁ ଏପଟ ସେପଟ କରାଯାଇ ପାରିଥାଇପାରେ, କିମ୍ବା ଆଉ ଗୋଟେ ତାକୁ ଖାଲି ଲୋକମାନଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଆଉ ଗୋଟେ ବଡ଼ିର ଡିଏନ୍ ପ୍ରୋଫାଇଲ୍ କି କଲେକ୍ସନ୍ କରିକିରି ପଠାଯାଇ ପାରିଥାଇପାରେ। କାରଣ ମା କଥାକୁ ଆମେ ସନ୍ଦେହ କରିବାନି, ମାର କରେକ୍ଟ ଥାଇପାରେ। ଏଇ ଯେଉଁ ଡିସ୍ପ୍ୟୁଟେଡ଼ ଜିନିଷ ହେଉଛି, ଯେଉଁ ଡେଡ୍ ବଡ଼ିର ରେମିଟାନ୍ସରୁ ପଠେଇଛନ୍ତି, ସେଇଟା ହୁଏତ ତାର ସେ ଝିଅର ନାହିଁ ନ ହେଇପାରେ।
ଗୋବିନ୍ଦଙ୍କ ମୃତ୍ୟୁକୁ ନେଇ ଏଯାଏ ରହସ୍ୟ ଖୋଲିନଥିବା ବେଳେ ଏବେ ପୁଣି ଡିଏନ୍ଏ ରିପୋର୍ଟର ମ୍ୟାଚ୍ ଏବଂ ମିସମ୍ୟାଚ୍ କଥା ଅନେକ ସନ୍ଦେହ ସୃଷ୍ଟି କରୁଛି। ତେବେ ଏହା ଜାଣିଶୁଣି କରାଯାଇଛି ନା ଭୁଲବଶତଃ ହୋଇଛି, ତାର ସତ୍ୟାସତ୍ୟ ଉନ୍ମୋଚନ ହେବା ଦରକାର। ଯଦି ଗୋବିନ୍ଦଙ୍କୁ ବଞ୍ଚାଇବା ପାଇଁ ଏଭଳି କରାଯାଇଥାଏ, ତେବେ ଗୋବିନ୍ଦ ମଲେ କାହିଁକି? Bureau report, Odisha reporter.